ଯିଏ ହାରିଛି ସେ କାହିଁକି ହାରିଛି ସେ ଜାଣି ସାରିଛି। ତାଙ୍କର ପୂର୍ବଜମାନେ ଯାହା କରିଥିଲେ ଅନ୍ୟାୟ ଅତ୍ୟାଚାର, ତାର ଫଳ ଭୋଗୁଛନ୍ତି। ଲୋକ କହନ୍ତି ଯଦି ନବୀନ ବାବୁ ଯିବେ, ହାତ ହଳେଇ ଦେବେ, ଲୋକ ଭୋଟ ଦେଇଦେବେ। ସେଭଳିଆ ଆଉ ଲୋକ ଭକୁଆ ନେଇନ। କଥା କହିବାର ସାଙ୍ଗେ ସାଙ୍ଗେ ଗୋଟେ ଭୋଟକୁ 5000 ଟଙ୍କା ବାଣ୍ଟୁଥିଲେ, ସେଥିରୁ ଆମେ ଜାଣିଥିଲୁ ଏମାନଙ୍କର କିଛି ନାହିଁ। କି ଭାରତ ବର୍ଷରେ କେବେ ଗୋଟେ ଚାର ଥର ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ 16,344 ଭୋଟରେ କୋଉଠି ହାରି ନଥିଲେ। ବର୍ଷ ଏକ, ଯୋଜନା ଅନେକ, ଆଉ ଲୋକଙ୍କର ହୃଦୟ ଭିତରେ ଛୁଇଁ ଯାଇଛି।
ଦର୍ଶକ ବନ୍ଧୁ, ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଗତକାଲି ବିପୁଳ ଭୋଟରେ ନୂଆପଡ଼ା ନିର୍ବାଚନ ସରିଛି ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି ଜୟ ଢୋଲକିଆ। ନିଶ୍ଚିତ ଭାବେ ଗୋଟେ ନିର୍ବାଚନ ଇତିହାସରେ ପ୍ରଥମ ଥର ଘଟିଛି, ଉପନିର୍ବାଚନରେ ଜଣେ ପ୍ରାର୍ଥୀ ଏତେ ସଂଖ୍ୟକ ଭୋଟରେ ଜିତିବା ଏବଂ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟଚକିତ କରିଛି। ଜୟ ଢୋଲକିଆ ଯିଏକି 83,000 ସମଥିଙ୍ଗ ଭୋଟରେ ଜିତିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ ଏବଂ ତୃତୀୟ ସ୍ଥାନରେ ଥିଲେ ସ୍ନେହାଙ୍ଗିନୀ ଛୁରିଆ। ବିଜୟର ରାଜ କ'ଣ? କ'ଣ ପାଇଁ ବିଜେପି ଦେଖିଲା ତା ଦବଦବା ଏବଂ ନୂଆପଡ଼ା ଦେଖିଲା ନବ ନିର୍ବାଚିତ ବିଧାୟକ ଜୟ ଢୋଲକିଆଙ୍କୁ? ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ। ସାର୍, ଆପଣଙ୍କୁ ସ୍ୱାଗତ ବିରଜା ନ୍ୟୁଜକୁ। ସାର୍, ଗୋଟେ ବହୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି, ଏତେ ସଂଖ୍ୟକ ଭୋଟରେ ବିଜୟ ଲାଭ କରିବ ସାର୍, ଆପଣ କେବେ ଭାବିଥିଲେ?
ଆମେ ଭାବିଥିଲୁ, ଯେହେତୁ ଯିଏ ଏସି ଭିତରେ ଯାଇକିରି ଭୋଟ ଗଣତି କରେ କି କାଉଣ୍ଟିଂ କରେ ସେ ଜାଣେନି। ମୁଁ ଯିଏ ଲୋକଙ୍କର ପାଖକୁ ଯିବ, ଯିଏ ଲୋକଙ୍କର ସହିତ ବସିବ, ଯିଏ ଲୋକଙ୍କର ସହିତ ମିଶିବ, ସେ ନିଶ୍ଚିତ ଭାବରେ ଜାଣିବ। ଆମେ ଆଗରୁ କହିଥିଲୁ, ନୂଆପଡ଼ା ବିଧାନସଭାବାସୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ 50,000 ଉର୍ଦ୍ଧ୍ୱ ଭୋଟରେ ଜିତେଇ ଆଣିବେ। ଅନେକ ମାନେ ଚାମୁଣ୍ଡା ମାନେ ବିଜୁ ଜନତା ଦଳର କମେଣ୍ଟ କରିଥିଲେ, କଂଗ୍ରେସ ବାଲେ କମେଣ୍ଟ କରିଥିଲେ କି ଭୁଲ କହୁଛ। ଆଜି ମୁଁ ଧନ୍ୟବାଦ ଦେବି ନୂଆପଡ଼ା ବିଧାନସଭାର ଜନସାଧାରଣକୁ, ଆଉ ଧନ୍ୟବାଦ ଦେବି ନୂଆପଡ଼ା ବିଧାନସଭାର ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାକୁ।
ଆଜ୍ଞା ସାର୍, ସବୁଠୁ ବଡ଼ କଥା ହେଲା ଗୋଟେ ଏତେ ସଂଖ୍ୟକ ଭୋଟ ବିଜୟ କରିବା, ପୁଣି ବିଜେଡି ଗଡ଼ରୁ, ମାନେ ଆଶାନୁରୂପ ବାହାରେ। ସାର୍, ଏ ରାଜ କାହାକୁ ଶ୍ରେୟ କାହାକୁ ଦେବେ ଆପଣ?
ଏ ଶ୍ରେୟ ତ ସର୍ବପ୍ରଥମ ଆମେ ନୂଆପଡ଼ା ବିଧାନସଭାର ଜନସାଧାରଣଙ୍କୁ ଦେବୁ, ଯେହେତୁ ସେମାନେ ବହୁତ ଉଚ୍ଚ ଶିକ୍ଷିତ ଆଉ ବହୁତ ମାନେ ପରିଶ୍ରମୀ ଆଉ ବହୁତ ଦୟାଲୁ, ଯେଉଁମାନେ ତାଙ୍କର ଅମୂଲ୍ୟ ଭୋଟକୁ ଚିନ୍ତନ କରିକିରି ଭଲ ଜାଗାରେ ଦେଇଛନ୍ତି, ଯୋଉଠି ନୂଆପଡ଼ା ଜିଲ୍ଲାର ବିକାଶ ହେବ।
ଆଜ୍ଞା, ନିଶ୍ଚୟ ସାର୍, ବର୍ତ୍ତମାନ ପାଇଁ ବିରୋଧୀ ଦଳ ଗୋଟେ ପ୍ରଶ୍ନ ଉଠାଉଛି, ଏହା ଜନାଦେଶ ନଥିଲା, ଯନ୍ତ୍ରାଦେଶ ହେଲା, ଇଭିଏମ୍ ଯୋଗୁଁ ବିଜେପି ଜିତିଲା, ଇଭିଏମ୍ ଯଦି ନ ହୋଇଥାନ୍ତା ଜିତି ନଥାନ୍ତା, ହୁଏତ ଭୋଟର ପିଛା ପଇସା ଦେଇ ଜିତିଛି। ଇଏ ଯୋଉ ଦୋଷାରୋପ ଆଣୁଛନ୍ତି, ତାର କେମିତି ଆପଣକୁ ଖଣ୍ଡନ କରିବେ?
ଦେଖନ୍ତୁ, ହାରେ ବେପାରୀ ଲଦେ ଗେରୁ। ଯିଏ ହାରିଛି ସେ କାହିଁକି ହାରିଛି ସେ ଜାଣି ସାରିଛି। ତାଙ୍କର ପୂର୍ବଜମାନେ ଯାହା କରିଥିଲେ ଅନ୍ୟାୟ ଅତ୍ୟାଚାର, ତାର ଫଳ ଭୋଗୁଛନ୍ତି। କସଟା ଆମ ଓଡ଼ିଆ ଭାଷାରେ, ଯାର ବାପା ରୂପେ ତାଲ ତାର ପୁଅର ମୁଡ଼େ କାଲ। ସେମାନେ ଯାହା ଅନ୍ୟାୟ କରିଥିଲେ, ଯେନ୍ ଭଳିଆ ଲୋକଙ୍କୁ ଠକିଥିଲେ, ସେଇଭଳିଆ ନୂଆପଡ଼ା ଶୂନ୍ୟ ହେଇକି ଦେଖେଲେ। ମାନେ ନୂଆପଡ଼ା ବିଧାନସଭାବାସୀ ଆଜି ଅଶିକ୍ଷିତ ନୁହଁ, ବହୁତ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଆଉ ବହୁତ ପରିଶ୍ରମୀ, ବହୁତ ଦୟାଳୁ। ସମସ୍ତେ ଏକ ମତ ଏକ ଚିନ୍ତରେ ଯେଉଁ ଭଳିଆ ଭୋଟ ଦେଲେ, ମାନେ ଆଜି ଭାରତ ବର୍ଷରେ ଗୋଟେ ଉପନିର୍ବାଚନରେ ଐତିହାସିକ ଭୋଟ, ଐତିହାସିକ ବିଜୟୀ କାହାକୁ କୁହନ୍ତି? 83,700ରୁ ଉର୍ଦ୍ଧ୍ୱ ଭୋଟ ଆଜି ସେମାନେ ଦେଲେ। ଲୋକ କହନ୍ତି ଯଦି ନବୀନ ବାବୁ ଯିବେ, ହାତ ହଳେଇ ଦେବେ, ଲୋକ ଭୋଟ ଦେଇଦେବେ। ସେଭଳିଆ ଆଉ ଲୋକ ଭକୁଆ ନେଇନ ଯେ କିଏ ହାତ ହଳେଇ ଦେବା ଆଉ ଗୋଟେ ଅନ୍ଧମୁଖ ବଧିର ଲୋକ ଖାଲି ଯାଇକିରି ଖାଡ଼ା ହେଇଦେଲେ ଲୋକ ତା ଫଟୋକୁ ଦେଖିକି ଭୋଟ ଦେଇଦେବେ। ଏଇଟା ଗଲତ। ନିଶ୍ଚିତ ଭାବରେ ଲୋକ ଯାହା ବି କରିଛନ୍ତି ଆଜି, ଏଇଟା ନୂଆପଡ଼ାର ଜିଲ୍ଲାର ମାନେ ବିକାଶମୁଖୀ କାର୍ଯ୍ୟ ଲାଗି କରିଛନ୍ତି, ନୂଆପଡ଼ାର ଫ୍ୟୁଚରକୁ ତିଆରି କରିଛନ୍ତି। ନୂଆପଡ଼ାରେ ଦେଖାଇ ଦେଇଛନ୍ତି ଏକ ଭୋଟ କା ସରକାର ଆର୍ ଏକ ବୁନ୍ଦ କା ସମୁନ୍ଦର। ଗୋଟେ ବୁନ୍ଦ ପାଣି ଜମା ହେଇକରି ଗୋଟେ ସମୁଦ୍ର ହେସି। ଆଉ ଗୋଟେ ଗୋଟେ ଭୋଟ ଦେଇକିରି ଦେଖେଇ ଦେଲେ ନୂଆପଡ଼ାବାସୀ କି।
କି ଡବଲ ଇଞ୍ଜିନ ସରକାରକୁ ଟ୍ରିପଲ ଇଞ୍ଜିନ କରିକିରି ଦେଖେଇଦେଲେ।
ଆଜ୍ଞା ସାର୍, ଆପଣ 2024ରେ ବାସ୍ତବରେ ଦେଖାଇ ଦେଇଥିଲେ ଆପଣ ଗୋଟେ ରିଅଲ ହିରୋ ବୋଲି। 2024ରେ ଆପଣ ନବୀନ ପଟ୍ଟନାୟକଙ୍କୁ ହରେଇଥିଲେ କଣ୍ଟାବାଞ୍ଜିରେ। ସାର୍, ସେବେଠୁ ଆପଣ ଜାଣି ଦେଇଥିଲେ କି ବିଜେଡି ସରକାର ଆସ୍ତେ ଆସ୍ତେ ଯୋଉ କୁହନ୍ତି ପତନ ଆରମ୍ଭ ହେବା, ସେବେଠୁ ସାର୍ ଆପଣ ଜାଣିଥିଲେ କି ଯେବେ ଆପଣ ନବୀନ ପଟ୍ଟନାୟକଙ୍କୁ ହରେଇଥିଲେ 2024ରେ?
ନିଶ୍ଚିତ ଭାବରେ ଜଣା ପଡୁଥିଲା। ଯେତେବେଳେ 2024 ମସିହା ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, କଣ୍ଟାବାଞ୍ଜିକୁ 4ରୁ 5 ଥର ଯାଇଥିଲେ ପ୍ରଚାର ପାଇଁ। ଆଉ ଯେଉଁଭଳି କଥା କହୁଥିଲେ, କଥା କହିବାର ସାଙ୍ଗେ ସାଙ୍ଗେ ଗୋଟେ ଭୋଟକୁ 5000 ଟଙ୍କା ବାଣ୍ଟୁଥିଲେ, ସେଥିରୁ ଆମେ ଜାଣିଥିଲୁ ଏମାନଙ୍କର କିଛି ନାହିଁ, ଲୋକଙ୍କର ସହିତ ଏମାନଙ୍କର ସମ୍ପର୍କ ନାହିଁ, ଏମାନଙ୍କର ସମ୍ପର୍କ ଖାଲି ପଇସାରେ ଅଛି ଆଉ ପାୱାରରେ ଅଛି। ପାୱାର ଆଉ ପଇସା କାମ ଦେବ ନାହିଁ। ଆଜିକାଲି ଜନମତ ଏକ ହେଲେ। ମୁଁ ତ ଧନ୍ୟବାଦ ଦେବି କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କୁ। ସେ ବିଧାନସଭାରେ 2024 ମସିହା ମୁଁ ବିଧାୟକ ଭାବରେ ଲଢ଼ୁନଥିଲି, ଲଢ଼ୁଥିଲେ କଣ୍ଟାବାଞ୍ଜି ବିଧାନସଭାର ସମସ୍ତ ଭୋଟର୍ସ ଆଉ କଣ୍ଟାବାଞ୍ଜିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ଆଜି ଚିନ୍ତା କରନ୍ତୁ, ସେଇଭଳିଆ ସେଇଟା ବି ଗୋଟେ ଇତିହାସ ଥିଲା କି ଭାରତ ବର୍ଷରେ କେବେ ଗୋଟେ 4 ଥର 5 ଥରର ମୁଖ୍ୟମନ୍ତ୍ରୀ କେବେ 16,344 ଭୋଟରେ କେଉଁଠି ହାରି ନଥିଲେ, ଆଉ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଥିଲେ। ଏଇଟା ଆପଣ ଚିନ୍ତା କରନ୍ତୁ।
ଆଜ୍ଞା ସାର୍, ଶେଷ କ୍ୱେଶ୍ଚନ୍ ରହିବ ସାର୍, ଯୋଉ ନାରା ଦଉଛି ବିଜେପି, ବର୍ଷ ଏକ ଉପଲବ୍ଧି ଅନେକ, ତାହା ଆଜି ପ୍ରତିଫଳିତ ହୋଇଛି। ସୁଭଦ୍ରା ଯୋଜନା କଥା କୁହନ୍ତୁ, ଲକ୍ଷପତି ଦିଦି କଥା କୁହନ୍ତୁ, ଅନେକ ଯୋଜନା କାର୍ଯ୍ୟକ୍ରମ ହେଇଛି, ତାହା ପ୍ରତିଫଳିତ ହୋଇଛି ଏବଂ ଗୋଟେ ବର୍ଷରେ ଯୋଉ ବିଜେପି ଯାହା କରିପାରେ ଆଜି ସେ ଦେଖେଇ ଦେଇଛି। ସାର୍, କେତେ ଖୁସି ଲାଗୁଛି ସେଥିପାଇଁ?
ଆଜ୍ଞା ଦେଖନ୍ତୁ, ବର୍ଷ ଏକ ଯୋଜନା ଅନେକ, ଆଉ ଲୋକଙ୍କର ହୃଦୟ ଭିତରେ ଛୁଇଁ ଯାଇଛି। ଯେନ୍ ଭଳିଆ ଯୋଜନା ଭାରତୀୟ ଜନତା ପାର୍ଟିର ସରକାର ଦେଇଛି, ଡବଲ ଇଞ୍ଜିନର ସରକାର ଦେଇଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜି ଏ ନୂଆପଡ଼ା ଖୁସି କଥା କହୁ କହୁ ଚିନ୍ତା କରନ୍ତୁ ବିହାର କଥା। ବିହାରରେ ଆଜି କ'ଣ ହେଲା? ମହାଗଠବନ୍ଧନ କାହିଁ ଗଲା? ଆଜି ଆପଣ ଚିନ୍ତା କରନ୍ତୁ, ବିହାରରେ ଯେଉଁ ଭଳିଆ ମାନେ ନେତୃତ୍ୱ ଆମର ଓଡ଼ିଆ ପୁଅ ଯିଏ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦାୟିତ୍ୱ ଥିଲା, ଯିଏ ସେଠିକାର ପ୍ରଭାରୀ ଥିଲେ, ଆଜି କ'ଣ କରିକିରି ଦେଖେଇଲେ? ବିହାରବାସୀଙ୍କର ସହିତ ମିଶିଲେ, ବିହାରବାସୀଙ୍କ ସହିତ ଲଢ଼ିଲେ, ବିହାରବାସୀଙ୍କ ସହିତ କାର୍ଯ୍ୟ କଲେ, ବିହାରବାସୀଙ୍କୁ ନିଜର ସମୟ ଦେଲେ, ବିହାରବାସୀଙ୍କ ସହିତ ସେ ସମସ୍ତଙ୍କର ପାଖକୁ ପହଞ୍ଚି ପାରିଲେ। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱକୁ ହାତ ମୁଠାକୁ ଟାଣ କଲେ। ଆଜି ମୁଁ ଧନ୍ୟବାଦ ଦେବି ବିହାରର ଜନତା ଜନାର୍ଦ୍ଦନକୁ, ଆଉ ଧନ୍ୟବାଦ ଦେବି ବିହାର ଦାୟିତ୍ୱରେ ଯିଏ ଥିଲେ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇକୁ।
Thank you sir. Okay ଦର୍ଶକ ବନ୍ଧୁ, ଆପଣ ଆମ ସହିତ ଆଜି ଥିଲେ କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ। ସାର୍ଙ୍କ କହିବା କଥା ହେଲା, ନିଶ୍ଚିତ ଭାବେ ଅନେକ କାର୍ଯ୍ୟକ୍ରମ ଯୋଜନା କରିଛି, ବର୍ଷ ଏକ ଉପଲବ୍ଧି ଅନେକ, ଏ ଯେଉଁ ନାରା ଦେଉଛି ବିଜେପି ତା ଆଜି ପ୍ରତିଫଳିତ ହୋଇଛି ଏବଂ ସମସ୍ତଙ୍କ ମୁଖରେ ବିଜେପି ଆଉ ବିଜେପି ଜିତିବାର ବା ଜୟ ଢୋଲକିଆ ଜିତିବାର ରାଜ କହିଲେ ବିଧାୟକ ଲକ୍ଷ୍ମଣ ବାଗ। ନିଶ୍ଚିତ ଭାବେ କୋଉଠି ନା କୋଉଠି ଆପଣମାନେ ଜାଣିଥିବେ, ଯେଉଁ ନାରା ଦେଉଛି ବିଜେପି, ବର୍ଷ ଏକ ଉପଲବ୍ଧି ଅନେକ, ତାହା ପ୍ରତିଫଳିତ ହୋଇଛି। ନବ ନିର୍ବାଚିତ ବିଧାୟକ ଜୟ ଢୋଲକିଆଙ୍କୁ ଦେଖିଛି ନୂଆପଡ଼ା ବାସୀ ଏବଂ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ଜୟ ଢୋଲକିଆଙ୍କର, ତାହା ନିଶ୍ଚିତ ଭାବେ ସେମାନେ ଦେଖିବେ। ଆଉ ଯାହା ଆଶାବାଦୀ ସମସ୍ତେ ଅଛନ୍ତି, ନିଶ୍ଚିତ ଭାବେ ଜୟ ଢୋଲକିଆ ବିକାଶମୂଳକ କାମ କରିବେ, ସର୍ବାଙ୍ଗୀନ ବିକାଶ ପାଇଁ ସେ ନିଶ୍ଚିତ ଭାବେ ତାଙ୍କର ମନ ତନ ଲଗେଇଦେବେ ଏବଂ ନୂଆପଡ଼ା ଗୋଟେ ଭଲ ନେତା ପାଇଛି ବୋଲି ଯାହା ସେମାନେ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।